ବୁଲେଇବ, ପୋଖରୀ ଖଣ୍ଡ ବୁଲେଇବ।
ଜୟ ଜଗନ୍ନାଥ। ଆଜି ହେଉଛି ଇଂରେଜୀ ନବବର୍ଷ। ଏ ନବବର୍ଷରେ ଆମେ ଦୁଇ ବନ୍ଧୁ ଟିକେ କଥା ହେଲୁ କି ଗୋଟେ ଭଲ ଶାଶ୍ୱତ ପରିବେଶକୁ ଯିବା, ଟିକେ ବୁଲିବା, ଭଗବାନ ସମ୍ପର୍କିତ ଟିକେ ଆଲୋଚନା କରିବା। ଏହି ଉଦ୍ଦେଶ୍ୟ ନେଇ ଆଜି ଆମେ ପହଞ୍ଚିଛୁ ସାରଗଡ଼ ସୁଧାଗଡ଼ ଆଶ୍ରମ, ଯାହା କଟରା ଠାରୁ ମାତ୍ର 2 କିଲୋମିଟର ବାଟ, ଜଗତସିଂହପୁର ଜିଲ୍ଲାର। ଏଠି ଆମେ ଦୁଇ ବନ୍ଧୁ ଏଇ ସାରଗଡ଼ ଆଶ୍ରମରେ ପଶି ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲୁ ଏବଂ ଏ ଦର୍ଶନର, ଏ ସ୍ଥାନର ଅପରୂପ ଶୋଭା ମନେ ଯେଉଁ ଶାଶ୍ୱତ ଭାବନା ଆଣେ, ବାସ୍ତବିକ ସ୍ଥାନ ଦର୍ଶନ କଲେ ମନରେ ଈଶ୍ୱରୀୟ ଭାବନା ସୃଷ୍ଟି ହୁଏ। ଶାନ୍ତ ସୁନ୍ଦର ପରିବେଶ ମଧ୍ୟରେ ଏ ଯେଉଁ ସ୍ଥାନଟି ଅବସ୍ଥିତ, ଏ ସ୍ଥାନକୁ ଦେଖିଲେ ନିଶ୍ଚିନ୍ତ ଭାବରେ ମନରେ ଆଧ୍ୟାତ୍ମିକ ଭାବନା, ଆଧ୍ୟାତ୍ମିକ ଚିନ୍ତା ନିଶ୍ଚୟ ଆସେ। ଏହି ପରିପ୍ରେକ୍ଷୀରେ ମୋ ବନ୍ଧୁ ପ୍ରତାପଙ୍କ ଠାରୁ ଶୁଣିବା, ସେ କ'ଣ ଅନୁଭବ କରନ୍ତି ସ୍ଥାନରେ।
ଜୀବନ ଯାକ ମଣିଷ କର୍ମମୟରେ ବ୍ୟସ୍ତ ରହେ ଏବଂ ଏ କର୍ମମୟ ଜୀବନ ଭିତରୁ ସେ ବେଳେ ବେଳେ ପାଏ ଆନନ୍ଦ ଅନୁଭବ କରେ, ବେଳେ ବେଳେ କ୍ଲେଶ, ଦୁଃଖ, ଯନ୍ତ୍ରଣା ଅନୁଭବ କରେ। ଯେତେବେଳେ ଏଇ କର୍ମମୟ ଜୀବନରୁ ସେ ଦୁଃଖ ଯନ୍ତ୍ରଣା ଅନୁଭବ କରେ, ସେତେବେଳେ ସେ ଚାଲି ଆସେ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ଏବଂ ବିଭିନ୍ନ ମଠ। ସେମିତି ଏକ ମଠ ଆମ କଟରାର ଅତି ନିକଟରେ ଯେ ସୁଧାଗଡ଼ ମଠ। ଏଇ ସୁଧାଗଡ଼ର ସୁଧାମୟ ପରିବେଶରେ ଆପଣ ମାନସିକ ଶାନ୍ତି ପାଇବେ। ଯଦି ଆପଣ କର୍ମ ବ୍ୟସ୍ତ ଭିତରେ ରହୁଛନ୍ତି ଏବଂ ଯେତେବେଳେ କର୍ମ ଆପଣଙ୍କୁ କ୍ଲେଶ ଦେଉଛି, ମାନସିକ ଅଶାନ୍ତି ଦେଉଛି, ଥରେ ଏଇଠି ବୁଲି ଆସନ୍ତୁ। ମାତ୍ର 3 କିଲୋମିଟର କଟରାରୁ ଏବଂ କାଦୁଅପଡ଼ା ରାସ୍ତାରେ ଗଲେ ପଡ଼ିବ ସୁଧାଗଡ଼ ଏ ମଠ। ଏଇ ଯେଉଁ କ୍ଳାନ୍ତ ଆପଣଙ୍କର ଯେଉଁ ଶାନ୍ତ ସ୍ନିଗ୍ଧ ପରିବେଶରେ ଆପଣ ଭାବବିହ୍ୱଳ ହୋଇଯିବେ ନିଶ୍ଚିତ।
ହଁ, ଯାହା ହଉ, ମୁଁ ବନ୍ଧୁ ପ୍ରତାପଙ୍କ ସହିତ ଆସି ଏ ସାରଗଡ଼ ଆଶ୍ରମରେ ପହଞ୍ଚିଲି, ଏ ସୁଧାଗଡ଼ ଆଶ୍ରମରେ ପହଞ୍ଚିଲି। ମୋତେ ସେ ଯାହା କହୁଥିଲେ କଥା ଆଳରେ ଯେ ଆଜି ଯିବା, ଟିକେ ଆଶ୍ରମ ବୁଲିବା, ଟିକେ ଭଲ ଚିନ୍ତା, ଭଲ ଭାବନା ଆଣିବା ନବବର୍ଷରେ। ଏବଂ ମୁଁ ଏଠି ଆସି ଅନୁଭବ କଲି ଯେ ବାସ୍ତବିକ ସ୍ଥାନ ଦର୍ଶନ ବା ସେଇଭଳି ଶାଶ୍ୱତ ସ୍ଥାନର ଦର୍ଶନ ମନରେ ଆଧ୍ୟାତ୍ମିକ ଚିନ୍ତା ବା ଭାବନା ଆଣିଥାଏ। ମୋତେ ବହୁତ ଖୁସି ଲାଗିଲା। ଯାହା ବନ୍ଧୁ ମୋ କଥା ରକ୍ଷା କରି ମୋତେ ଏଠିକି ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଆସନ୍ତୁ ଯିବା ଅଲଗା ସ୍ଥାନ ବୁଲିବା ଏଇ ସାରଗଡ଼ ଆଶ୍ରମର।
ଆସନ୍ତୁ, ଏ ଆଶ୍ରମର ବର୍ତ୍ତମାନ ପ୍ରତିଷ୍ଠାତା, ତାହାଙ୍କର ମୂର୍ତ୍ତି ଆମେ ଦେଖିବା। ଯିଏ ଏ ଆଶ୍ରମକୁ ପ୍ରତିଷ୍ଠା କରିଥିଲେ, ସେ ହେଉଛନ୍ତି ସ୍ୱାମୀ ଜଗଦାନନ୍ଦ ସରସ୍ୱତୀ, ଯିଏକି କର୍ମରେ ଜଣେ ପ୍ରଧାନ ଶିକ୍ଷକ ଥିଲେ। ସେ ଏଇ ସୁଧାଗଡ଼ର ଏଇ ସୁଧାମୟ ପରିବେଶରେ ଏ ଆଶ୍ରମଟିକୁ ସୃଷ୍ଟି କରିଛନ୍ତି। ଦେଖନ୍ତୁ ତାଙ୍କ ଫଟୋ। ତାପରେ ପରେ ଆମେ ଆଶ୍ରମ ବୁଲିବା। ଦେଖନ୍ତୁ, ଏ ଆଶ୍ରମର ବୃକ୍ଷରାଜା କେତେ ସୁନ୍ଦର ଶୃଙ୍ଖଳିତ ଭାବରେ ରହିଛନ୍ତି ଏବଂ ଆପଣ ଦେଖିଲେ ଆପଣ ନିଶ୍ଚିତ ଭାବେ ବାହାର ବୃଥା ପରିବେଶରୁ, ବୃଥା କ୍ଲେଶରୁ ମୁକ୍ତି ପାଇବେ। ଏଇ ନବବସନ୍ତ ସମୟ, ନବବୃନ୍ଦାବନର ସମୟ। ଦେଖନ୍ତୁ, ଲେଖାଟି ଲେଖା ହେଇଛି। ଆସନ୍ତୁ ଆଶ୍ରମ ବୁଲିବା। ଆଶ୍ରମର ବୃକ୍ଷ ତଳେ କିଛି ସମୟ ଏକ ସ୍ନାନ୍ତ ସ୍ନିଗ୍ଧ ପରଶ ପାଇବା।
ଏ ଆଶ୍ରମ ବୁଲିବା ସମୟରେ ଆମେ ଭେଟିଲୁ ଏ ଆଶ୍ରମର ମାତା। ଆଜ୍ଞା, ଆମେ ଏହି ଆଶ୍ରମ ପରିଦର୍ଶନ କଲୁ। ବହୁତ ଶାନ୍ତ ଶାଶ୍ୱତ ପରିବେଶ। ଆପଣଙ୍କ ଚିନ୍ତାଧାରା ଏ ଆଶ୍ରମ ବିଷୟରେ ଟିକେ କୁହନ୍ତୁ।
ପ୍ରକୃତରେ ଭାଗବତ କହନ୍ତୁ, ଗୀତା କହନ୍ତୁ, ଆମର ହିନ୍ଦୁ ଧର୍ମଶାସ୍ତ୍ର ଯେତେକ ଅଛନ୍ତି, ସେମାନେ ସମସ୍ତେ କହୁଛନ୍ତି ଯେ ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ। ଭଗବାନଙ୍କୁ ଏପର୍ଯ୍ୟନ୍ତ ଆପଣ ସ୍ମରଣ କରୁଛନ୍ତି, ଆପଣ ନିରାପଦରେ ଅଛନ୍ତି। ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି।
ଆପଣ ବାସ୍ତବ ଜୀବନରେ ଭଗବାନଙ୍କର ଏଇ ଯୋଉ କହିଲେ ଯେ ବିଭୁକୁ ଭୁଲିଲେ ସକଳ ଭୁଲି ହୋଇଯାଏ, ତ ଆପଣ କଣ ବାସ୍ତବ ଅନୁଭବ ପାଇଛନ୍ତି?
ନିଶ୍ଚୟ। ପ୍ରକୃତରେ ବଡ କଥା ହଉଛି ଆମର ମନ। ଗୋଟେ କଥାକୁ ଆପଣ କହୁଛନ୍ତି ମତେ ଭଲ ଲାଗୁନି, ମାନେ ମୋ ମନ ଭଲ ହଉନି ଏଇ କଥା ଉପରେ। ତେଣୁ ପ୍ରକୃତରେ ଗୀତାରେ ଯୋଉ କଥା କହିଛନ୍ତି ଯେ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁର ଆତ୍ମୈବ ରିପୁରାତ୍ମନଃ ଅନାତ୍ମନସ୍ତୁ ଶତ୍ରୁତେ ବର୍ତ୍ତତାତ୍ମୈବ ଶତ୍ରୁବତ୍। ତାର ଅର୍ଥ ନିଜେ ହିଁ ନିଜର ଶତ୍ରୁ ଆଉ ନିଜେ ହିଁ ନିଜର ବନ୍ଧୁ। ଯିଏ ନିଜର ମନକୁ ବଶୀଭୂତ ନ କରିଛି, ତେଣୁ ସିଏ ତା ମନ ହିଁ ତାର ନିଜର ଶତ୍ରୁ ଭଳିଆ ହେଇକି ସବୁବେଳେ ରହିଛି।
ବହୁତ ସୁନ୍ଦର।
ତେଣୁ ଏଇ କଥାରେ ଶୁଣନ୍ତୁ, ମଣିଷଟିଏ ସୁଖ ପାଇବ କେମିତି? ତା ମନଟା ଭଲ ରହିବା ଦରକାର। ମନଟା କେମିତି ଭଲ ରହିବ? ମନଟା କେମିତି ଭଲ ରହିବ, ସେ ଶିକ୍ଷା ସେ ପାଇଥିବା ଦରକାର। ସେ ଶିକ୍ଷାଟା ଆମେ ଏଇଠି ପାଇଛୁ ଆମର ଗୁରୁଦେବଙ୍କ ଠାରୁ।
ବହୁତ ଭଲ ଲାଗିଲା। ବାସ୍ତବିକ ଆମ ଏଇ ଯୋଉ ବାସ୍ତବ ପୃଥିବୀ ବା ଏଇ ପୃଥିବୀ ଭିତରେ ମଣିଷ ଜନ୍ମ ଗ୍ରହଣ କରେ ଏବଂ
କିଛି ଦିନ ଖାଇ ପିଇକିରି ବଞ୍ଚିକିରି ତାପରେ ମରିଯାଏ।
ମରିଯାଏ। ତେଣୁ ଜନ୍ମ ମୃତ୍ୟୁ ମଧ୍ୟରେ ଯୋଉ ବ୍ୟବଧାନ ରହିଲା, ବିଭୁପାଦ ବା ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଁ ଟିକେ ଭଲ ଶାଶ୍ୱତ ଚିନ୍ତା ଆଣିବା, ସେ ଚିନ୍ତା ବଳରେ ହିଁ ଭଗବାନଙ୍କୁ ପାଇ ହୁଏ ବା ଭଗବାନଙ୍କର ସ୍ଥିତିକୁ ଉପଲବ୍ଧି ବା ଅନୁଭବ କରି ହୁଏ। ଆଜି ଏ ଆଶ୍ରମରେ ଆମେ ବୁଲି ଅନୁଭବ କଲୁ ଯେ ବାସ୍ତବିକ ସ୍ଥାନ ହିଁ ମଣିଷ ମନରେ ନୂଆ ଚେତନା ଆଣିଥାଏ, ଆଧ୍ୟାତ୍ମିକ ଭାବ ଆଣିଥାଏ ବା ଭାବନା ଆଣିଥାଏ। ତ
ଏ ଆଶ୍ରମ ବିଷୟରେ କୁହନ୍ତୁ ଭାରତ।
ଭାରତ ଦତ୍ତ, ଆପଣ ଟିକେ କୁହନ୍ତୁ, ଆଶ୍ରମରେ ଆପଣ କ'ଣ ଅନୁଭବ କଲେ?
ପ୍ରଥମତଃ ସମସ୍ତଙ୍କୁ ନବବର୍ଷ ଶୁଭେଚ୍ଛା and ଶୁଭକାମନା। ସବୁ ସ୍ଥାନ ପରି ଇଏ ବି ଗୋଟେ ଦେବସ୍ଥାନ, ବଟ୍ ବହୁତ ଛୋଟ ହେଲେ ବି ବହୁତ ଶାନ୍ତ ଆଉ ବହୁତ ଭଲ ପରିବେଶ। ଏଠିକି ଆସିଲେ ଫିଲ୍ ହୁଏ ଯେମିତି ଭଗବାନ ଆମ ଆଖପାଖରେ ଅଛନ୍ତି ଆଉ ମାନସିକ ଶାନ୍ତି ମିଳେ।
ତେଣୁ ଭାବରେ ଭଗବାନଙ୍କୁ ପାଇ ହୁଏ, କିନ୍ତୁ ତର୍କରେ ପାଇ ହୁଏ ନା। ଭଗବାନଙ୍କୁ ବାସ୍ତବରେ ଦେଖି ହୁଏ ନା, କିନ୍ତୁ ତାଙ୍କର ସୃଷ୍ଟିକୁ ଦେଖିଲେ ଅନୁଭବ କରି ହୁଏ ବାସ୍ତବିକ ଜଣେ କେହି ଏ ସୃଷ୍ଟିକୁ ସୃଷ୍ଟି କରିଛନ୍ତି ଏବଂ ତାଙ୍କର ମହାନତା ଏ ସୃଷ୍ଟି ଭିତରେ ରହି ପୂରି ରହିଛି। ତେଣୁ ଆମେ ବାହ୍ୟ ଦୃଶ୍ୟକୁ ଦେଖି ଆମେ ଅନୁଭବ କରୁ ଯେ ବାସ୍ତବିକ ଏ ସୃଷ୍ଟି, this earth has been created by God or someone has created this world, and the creator and the created are correlated. Without created, the creator cannot be realized or imagined. ଯାହା ହଉ, ଆମେ ଏହି ବାସ୍ତବ ଏହି ଆଶ୍ରମରେ ଆସି ପହଞ୍ଚିକି ଆମେ ତା ଅନୁଭବ କଲୁ। ଧନ୍ୟବାଦ ମାତା, ଆପଣ ଆମକୁ ବହୁତ ବଢ଼ିଆ କଥା କହିଲେ ଯେ ଜୀବନ ଆଉ ମୃତ୍ୟୁ ବିଷୟରେ ଯୋଉ ଦୂରତା, ଟିକେ ସଂକ୍ଷେପରେ ପଦେ କହିବେ କି ଆଜ୍ଞା, ଜୀବନ ଆଉ ମୃତ୍ୟୁ ମଧ୍ୟରେ ଦୂରତା କ'ଣ?
ଜୀବନ ଆଉ ମୃତ୍ୟୁ ମଧ୍ୟ, ମୃତ୍ୟୁ ମାନେ ଦେହଟା ନଷ୍ଟ ହେଇଯାଏ,